ଦର୍ଶକ ବନ୍ଧୁ, ସରିବାକୁ ଯାଉଛି ବର୍ଷ 2023 ଏବଂ ଏଇ 2023 ବର୍ଷଟି କାହା ପାଇଁ କେମିତି ଥିଲା ଏବଂ କେତେ ସଂଘର୍ଷମୟ ଥିଲା ଏହି ବର୍ଷ, ତାରି ଉପରେ ଆଜି ଆଲୋଚନା କରିବା ଏବଂ ସଂଘର୍ଷର କାହାଣୀ କ'ଣ ଏବଂ କାହିଁକି ଆଜି ଏଇଭଳି ଗୋଟିଏ ପ୍ରସଙ୍ଗ ବା ବିଷୟବସ୍ତୁକୁ ଆମେ ଆଲୋଚନାରେ ରଖିଛୁ, ସେ ବିଷୟରେ ମଧ୍ୟ କହିବା। ତେବେ ଯେହେତୁ 2023ର ଆଜି ହେଉଛି ଶେଷ ଦିନ ଏବଂ ଆସନ୍ତାକାଲିଠାରୁ 2024 ଏକ ନୂଆ ବର୍ଷ, ନୂଆ ଉଦ୍ଦୀପନା ଏବଂ ନୂଆ ଭାବନା ସହିତ, ନୂଆ ସ୍ୱପ୍ନ ସହିତ ଆସିବାକୁ ଯାଉଛି, ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମରୁ ବଧାଇ। ତେବେ ଏହା ହେଉଛି 2023 ବର୍ଷର ମୋର ଶେଷ ଉପସ୍ଥାପନା। ତେଣୁ ଆଶା କରିବି ଯେ ଆଜି ଯେଉଁ ପ୍ରସଙ୍ଗ ଏବଂ ବିଷୟବସ୍ତୁକୁ ନେଇ ମୁଁ ଆଲୋଚନା କରିବି ଏବଂ ଯେଉଁ ବିଷୟବସ୍ତୁ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଏହା ଦୈନନ୍ଦିନ ଜୀବନରେ ଏବଂ ଗୋଟିଏ ସାଧାରଣ ମଧ୍ୟବିତ୍ତ ବା ଗରିବ ଶ୍ରେଣୀର ବ୍ୟକ୍ତିବିଶେଷ ପାଖରେ କିମ୍ବା ଗୋଟେ ବେସରକାରୀ ଚାକିରି କରୁଥିବା ବ୍ୟକ୍ତି ବା ଯୁବକ ପାଇଁ ଏ ପ୍ରସଙ୍ଗଟି ବା ଏ ବିଷୟଟି ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିବ। ଏବଂ ଖାସ୍ କରି ଯେଉଁମାନେ ବିଦେଶ ପାଠ ପଢ଼ିବାକୁ ଯାଉଛନ୍ତି ବା ବଡ଼ ବଡ଼ ସହରକୁ ପାଠ ପଢ଼ିବାକୁ ଆସୁଛନ୍ତି, ଯେଉଁ ଭଲ ପରିବାର ବା ଥିଲାବାଲା ପରିବାରର ପିଲାମାନେ ଯେଉଁମାନେ ସହରରେ ପାଠ ପଢ଼ୁଛନ୍ତି ବା ଟାଉନସିପ୍ରେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଇଏ ଗୋଟେ ବଡ଼ ଶିକ୍ଷା ଦେବ। ତାକୁ ନେଇ ଆମେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ତଥା ଏଇ ବର୍ଷର ଶେଷ ଆଲୋଚନାକୁ ଏବଂ ବିଷୟବସ୍ତୁ 2023 ସଂଘର୍ଷର ପ୍ରତିବିମ୍ବକୁ। ଦର୍ଶକ ବନ୍ଧୁ, 2023 ସଂଘର୍ଷର ପ୍ରତିବିମ୍ବ ଏହି ପ୍ରସଙ୍ଗ ବା ଏହି ବିଷୟଟି ଆମେ କାହିଁକି ନେଇଛୁ, ଆକୁ ଶୁଣିଲେ ବା ଆର କାହାଣୀ ଶୁଣିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ରୋଚକ ଲାଗିବ ଏବଂ ଧୀରେ ଧୀରେ ଆପଣ ଏହାର ସତ୍ୟାସତ୍ୟକୁ ବୁଝିବାକୁ ଚେଷ୍ଟା କରିବେ। ସେଥିପାଇଁ ଆମେ ପ୍ରସଙ୍ଗର ବିଷୟବସ୍ତୁ ଦେଇଛୁ 2023ରେ ସଂଘର୍ଷର ପ୍ରତିବିମ୍ବ ଏବଂ କାହା ପାଇଁ ଏହା କାହାଣୀ ତ ଆଉ କାହା ପାଇଁ ଏହା ସତ। ତେବେ ଦର୍ଶକ ବନ୍ଧୁ, ମୁଁ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ମୋ ପଛପଟେ ସ୍କ୍ରିନ୍ରେ ବା ମୋ ବାଁ ପଟ ସ୍କ୍ରିନ୍ରେ ଏକ ଭିଡ଼ିଓ ଚାଲୁଛି ବା କିଛି ଭିଡ଼ିଓ ଚାଲୁଛି, ଯେଉଁ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓ ପ୍ରାୟ ରାତି 11ଟା ସମୟର ଏବଂ ଅନେକାଂଶରେ ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି, ଅପେକ୍ଷା କରି ହେଉ ବା କୌଣସି କାମ ପାଇଁ ହେଉ। ଏବଂ ଅପେକ୍ଷାରତ ଏଇ ଯେଉଁ ଲୋକମାନେ ରହିଛନ୍ତି, ଏମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଯୁବକ ଏବଂ ଅଧିକାଂଶ ହେଉଛନ୍ତି ଏକ କ୍ଷୁଦ୍ର ବା ସ୍ୱଳ୍ପ ଦରମାରେ କାମ କରୁଥିବା ପ୍ରାଇଭେଟ୍ ଚାକିରିଆମାନେ, ଯେଉଁମାନେ ରାଜଧାନୀରେ ବା ଭୁବନେଶ୍ୱରରେ କାମ କରୁଛନ୍ତି। ଏବଂ ଆ ପର ଭିଡ଼ିଓଟି ଆପଣ ଦେଖିବେ, ହଠାତ୍ କିଛି ସମୟ ପରେ ଏଇ ଯେଉଁ ବ୍ୟକ୍ତିବିଶେଷ ମାନେ ଛିଡ଼ା ହେଇଛନ୍ତି ବା ଲୋକମାନେ ଛିଡ଼ା ହେଇଛନ୍ତି, ଯୁବକମାନେ ଛିଡ଼ା ହେଇଛନ୍ତି, ସେମାନେ ଗୋଟିଏ ଜାଗାରେ ରୁଣ୍ଡ ହେଇଯାଉଛନ୍ତି। ଆପଣ ଭିଡ଼ିଓରେ ଦେଖିବାକୁ ପାଉଥିବେ, ଗୋଟିଏ ଜାଗାରେ ରୁଣ୍ଡ ହେଇଯାଉଛନ୍ତି। ଏବଂ ରାସ୍ତାର ଅନ୍ୟପଟକୁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ରାସ୍ତାର ଅନ୍ୟପଟେ ଆପଣ ଦେଖିପାରୁଥିବେ ଗୋଟେ ପସରା ମେଲିଛି, ଜଣେ ବୃଦ୍ଧା ଏବଂ ବା ଜଣେ ମହିଳା ଏବଂ ତାଙ୍କ ସହିତ ଆଉ ଗୋଟେ ତାଙ୍କ ଝିଅ ମଧ୍ୟ ବସିଛି ଏବଂ କିଛି ବାସନକୁସନ ବା ବାଲ୍ଟି ଏବଂ କିଛି ଜରି ଏମିତି କିଛି ଜିନିଷ ରଖାହେଇଛି। ତେବେ ଆପଣମାନେ ଭାବୁଥିବେ ଯେ ଏ ଜିନିଷ କ'ଣ, ଏଠି ଲୋକ କାହିଁକି ଛିଡ଼ା ହେଇଛନ୍ତି, ଉଭୟ ପାର୍ଶ୍ୱରେ କାହିଁକି ଛିଡ଼ା ହେଇଥିଲେ, ହଠାତ୍ କାହିଁକି ରୁଣ୍ଡ ହେଲେ, ଏଠି କ'ଣ ଚାଲିଛି ଏବଂ ଏ ମାଉସୀ ବା ଏ ଭଉଣୀ ଜଣକ ଏଠି କାହିଁକି ବସିଛନ୍ତି, ସେଇ ବିଷୟରେ ଆପଣଙ୍କୁ ବୁଝିବା ପାଇଁ ଆଜିର ପ୍ରସଙ୍ଗ ଯେ 2023ରେ ସଂଘର୍ଷର କାହାଣୀ। ଦର୍ଶକ ବନ୍ଧୁ, ଆପଣଙ୍କୁ ସରଳର ସହିତ ବୁଝାଇ ଦେବାକୁ ଚାହେଁ, ଆଉ ବେଶୀ ଲିଙ୍ଗରିଂ କରିବି ନାହିଁ, ଯେ 2023 ବର୍ଷରେ ଆପଣମାନେ ସମସ୍ତେ କିଛି ନା କିଛି ସଂଘର୍ଷ କରିଥିବେ ଏବଂ ଅନ୍ୟ କାହାକୁ ବା ଆପଣଙ୍କ ବନ୍ଧୁ ପ୍ରିୟଜନ ବାନ୍ଧବଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ ସଂଘର୍ଷ କରିବାର। ଅନେକ ସମୟରେ ମଣିଷ ଜୀବନରେ ଅନେକ ସମୟରେ ଅନେକ କ୍ଷେତ୍ରରେ ଅନେକ ପ୍ରକାରର ସଂଘର୍ଷ ଆସିଥାଏ, ଯାହାକୁ ଆମମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ ଏବଂ ସେ ସଂଘର୍ଷକୁ ଏଡ଼ାଇ ଆଗକୁ ବଢ଼ିବାକୁ ପଡ଼ିଥାଏ ଏବଂ ସଫଳତା ଆଡ଼କୁ ଆମେ ଧୀରେ ଧୀରେ ବଢ଼ିଥାଉ। ତେବେ ଇଏ ଯେଉଁ ସଂଘର୍ଷ ବା ଏଇ ଯେଉଁ ଭିଡ଼ିଓକୁ ନେଇ ମୁଁ ଆପଣଙ୍କୁ ସଂଘର୍ଷର କଥା କହୁଛି, ଏ ସଂଘର୍ଷ ଦର୍ଶକ ବନ୍ଧୁ ଟିକେ ନିଆରା ସଂଘର୍ଷ। କାହିଁକି ଏଠି ପ୍ରକୃତରେ ଖାଦ୍ୟ ବିକ୍ରି ହେଉଛି। ଆପଣ ଭାବିପାରନ୍ତି ଯେ ହୋଟେଲରେ ତ ଖାଦ୍ୟ ମିଳୁଛି, ଫାଷ୍ଟଫୁଡ଼୍ ଦୋକାନରେ ବା ରୋଡ଼ ସାଇଡ଼୍ରେ ଅନେକ ଷ୍ଟଲ୍ ପକାଇ ଯାଇ ଖାଦ୍ୟ ଦିଆଯାଉଛି, ଇଏ ପୁଣି କେଉଁ ଖାଦ୍ୟ ଏବଂ ଏଭଳି ବ୍ୟବସ୍ଥା ଭିତରେ କାହିଁକି ଖାଦ୍ୟ ମିଳୁଛି? ଦର୍ଶକ ବନ୍ଧୁ, ଏଇଥିପାଇଁ ଏଠି ଏ ବ୍ୟବସ୍ଥାରେ ଖାଦ୍ୟ ମିଳୁଛି, କାରଣ ଏଠି ଖାଦ୍ୟର ମୂଲ୍ୟ ମାତ୍ର 20-30 ଟଙ୍କାରେ ଆପଣ ରେଷ୍ଟୁରାଣ୍ଟ ଭଳି ଖାଦ୍ୟ ପାଉଛନ୍ତି। ରେଷ୍ଟୁରାଣ୍ଟର ଖାଦ୍ୟ ଏବଂ ବଡ଼ ବଡ଼ ସେଫ୍ ବନାଉଥିବା ଆଇଟମ୍ ଗୁଡ଼ିକ ଏଠି ମିଳୁଛି। ଆପଣ ଏଭ୍ରି ଆଇଟମ୍, ଯାହା ବି ନନଭେଜ୍ କଥା କୁହନ୍ତୁ, ଭେଜ୍ କଥା କୁହନ୍ତୁ, ରୁଟି ଭାତ ଠାରୁ ଆରମ୍ଭ କରି ବା ପନିର ବଟର ମସଲା ହେଉ, ଚିକେନ୍ କରି ହେଉ, ଫିସ୍ କରି ହେଉ, ବିରିୟାନୀ ହେଉ ଏବଂ ବେସନ ତରକାରୀ ହେଉ, ଏମିତି ନାନା ଆଇଟମ୍ ଏବଂ ଯେଉଁ ଆଇଟମ୍ ଗୁଡ଼ିକ କି ରେଷ୍ଟୁରାଣ୍ଟର ସ୍ୱାଦ ଦେଉଛି। ଆପଣ ଭାବୁଥିବେ ଯେ 20-30 ଟଙ୍କାରେ ରେଷ୍ଟୁରାଣ୍ଟ ଭଳି ଖାଦ୍ୟ ଏଠି ଆସୁଛି କେଉଁଠୁ? ଦର୍ଶକ ବନ୍ଧୁ, ଏଇଠୁ ଆରମ୍ଭ ହେଉଛି ଆମର ଆଜିର ପ୍ରସଙ୍ଗ ଯେ 2023ରେ ସଂଘର୍ଷର କାହାଣୀ। ଏ ଖାଦ୍ୟ ଆଜ୍ଞା, ଗୋଟେ ମେଗା କିଚେନରେ ଏ ଖାଦ୍ୟ ବନାଯାଉଛି କିଛି ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁମାନେ କି ଛାତ୍ରାବାସରେ ରହି ଶିକ୍ଷା ଅଧ୍ୟୟନ କରୁଛନ୍ତି ଭୁବନେଶ୍ୱର ଭଳି ଗୋଟିଏ ଟାଉନସିପ୍ରେ, ଯେଉଁଠି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଅଛି, ଜାତୀୟ ଆନ୍ତର୍ଜାତୀୟ କଲେଜ ଅଛି ଏବଂ ଯେଉଁଠିକୁ ବିଶ୍ୱର ଅନେକ ସ୍ଥାନରୁ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ ପାଇଁ ଭୁବନେଶ୍ୱର ଏଇ ଜାଗାକୁ ଆସିଥାନ୍ତି। ମୁଁ ପର୍ଟିକୁଲାର ଜାଗାର ନାଁ କହୁନି ଏବଂ କେଉଁ ମେଗା କିଚେନ୍ ତାହା ମଧ୍ୟ ସ୍ପଷ୍ଟ କରୁନାହିଁ, ଯେହେତୁ ଏହା ବିବାଦ ଘେରକୁ ମୋତେ ଟାଣିପାରେ ବା ଏ ପ୍ରସଙ୍ଗ ବିବାଦ ଘେରକୁ ଯାଇପାରେ। କିନ୍ତୁ ଏ ଯେଉଁ ମେଗା କିଚେନ୍, ଯେଉଁଠି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଦିନ ମିଲ୍ ତିଆରି ହୁଏ ଏବଂ ବିଭିନ୍ନ ଭେରାଇଟିର ଖାଦ୍ୟ, ଭେଜ୍ ଏବଂ ନନଭେଜ୍, ଯେହେତୁ ମୁଁ କହିଲି ଯେ ବିଶ୍ୱର ପ୍ରତ୍ୟେକଟି ଦେଶରୁ ଆସୁଛନ୍ତି ଏଠି ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ ପାଇଁ, ସମସ୍ତଙ୍କ ପସନ୍ଦକୁ ନେଇ ଏଠି ନାନା ପ୍ରକାରର ଖାଦ୍ୟ ବା ନାନା ପ୍ରକାରର ବ୍ୟଞ୍ଜନ ଏଠି ପ୍ରସ୍ତୁତ ହୋଇଥାଏ। ସକାଳ, ଖରାବେଳ, ରାତି, ସନ୍ଧ୍ୟା ଏସବୁ ସମୟ ଏଠି ଚାଲିଥାଏ। ଏବଂ ଏଠି ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି, ଏ ଖାଦ୍ୟ ଯେତେବେଳେ ଛାତ୍ରଛାତ୍ରୀମାନେ ଖାଇସାରୁଛନ୍ତି ବା ଛାତ୍ରାବାସରେ ରହୁଥିବା ବା ମେସ୍ରେ ରହୁଥିବା ଷ୍ଟୁଡେଣ୍ଟମାନେ ଯେତେବେଳେ ୟାକୁ ଖାଇସାରୁଛନ୍ତି, ତାପରେ ଯେଉଁ ଖାଦ୍ୟ ବଳକା ରହୁଛି, ସେ ଖାଦ୍ୟ ଏଠିକୁ ଆସୁଛି ବା କିଛି ଗରିବ ଗୁରୁବାଙ୍କୁ ବଣ୍ଟାଯାଉଛି ଏବଂ ଯେଉଁମାନେ ସେ ଖାଦ୍ୟକୁ ଏଠି ଆଣି ବ୍ୟବସାୟ କରୁଛନ୍ତି। ଏବେ ଆପଣ କହିବେ ଯେ ଦୁଇଟି କଥା ଆପଣଙ୍କ ମନକୁ ଆସିପାରେ ଯେ ଏ ଖାଦ୍ୟ ଏତେ ପରିମାଣର ବଞ୍ଚୁଛି କାହିଁକି ଏବଂ ୟାକୁ ଆଣି ଏମାନେ ବ୍ୟବସାୟ କରୁଛନ୍ତି କାହିଁକି? ମୁଁ ଆପଣଙ୍କୁ ପ୍ରଥମ ବିଷୟବସ୍ତୁ ଯେ କାହିଁକି ଏତେ ଖାଦ୍ୟ ବଞ୍ଚୁଛି, ସେଇଟାକୁ ପରେ ଆଲୋଚନା କରିବି, କାରଣ ଏଇଟା ଟିକେ ଟେକ୍ନିକାଲ କଥା ଅଛି ଆ ଭିତରେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯେ ଏମାନେ କାହିଁକି ଖାଦ୍ୟ ଆଣି ବିକୁଛନ୍ତି, ଏହାର କାରଣ ହେଲା ଏମାନେ ଆଜ୍ଞା ବସ୍ତିରେ ବସବାସ କରୁଛନ୍ତି, ନିହାତି ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ 20-30 ଟଙ୍କାରେ ଖାଦ୍ୟ ଅନ୍ୟମାନଙ୍କୁ ବିକୁଛନ୍ତି। ଏମାନେ ପାଖାପାଖି 30, 40, 50 ଜଣଙ୍କ ମିଲ୍, 50 ଜଣଙ୍କ ପାଖାପାଖି ମିଲ୍ ଏମାନେ ଆଣୁଛନ୍ତି ସେଠୁ, ସେ ମେଗା କିଚେନରୁ ବଳକା ଖାଦ୍ୟକୁ, ଏବଂ ସେମାନେ ଏଠି ରାସ୍ତା କଡ଼ରେ ଏକ ଅନ୍ଧାର ସୁନସାନ ଜାଗାରେ ଏକ ପସରା ମେଲି ବସୁଛନ୍ତି, ଯେଉଁଠାକୁ ଅନେକ ସଂଖ୍ୟାରେ ଯେଉଁମାନେ ଭୁବନେଶ୍ୱରରେ ଖୁବ୍ କମ୍ ଦରମାରେ ଚାକିରି କରୁଛନ୍ତି, ପ୍ରାଇଭେଟ୍ ଚାକିରି କରୁଛନ୍ତି ବା ଅନ୍ୟ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ଏତେ ଭଲ ନାହିଁ ବା ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି ଏତେ ଭଲ ନାହିଁ, ସେମାନେ ଏଇଠୁ ଖାଦ୍ୟ କିଣୁଛନ୍ତି। କାହିଁକି ନା ମାତ୍ର 20-30 ଟଙ୍କାରେ ଭଲ ବ୍ୟଞ୍ଜନ ମିଳୁଛି ଏବଂ ପେଟ ପୁରା ଖାଦ୍ୟ ହେଉଛି, ତାହା ପୁଣି 20ରୁ 30 ଟଙ୍କାରେ, ଯାହାକି ଆଜିକାଲି ସମାଜ, ଆଜିକାଲି ଦୁନିଆରେ ଏ ଆଦୌ କେବେ ସମ୍ଭବ ନୁହଁ। ଆପଣ ଆକୁ ସନ୍ଦେହ ମଧ୍ୟ କରିପାରନ୍ତି, କିନ୍ତୁ ଏ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି ବା ଯେଉଁ ଭିଡ଼ିଓ ଆପଣ ଦେଖିଲେ, ସେ ଭିଡ଼ିଓ କରିବା ପାଇଁ ମୁଁ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲି ଏବଂ ଲୁଚେଇ ଛୁପେଇ ବହୁତ କଷ୍ଟ ହୋଇଥିଲା। 3-4 ଘଣ୍ଟାର ସଂଘର୍ଷ ପରେ ଏତିକି ଫୁଟେଜ୍ ମୋ ହାତରେ ଲାଗିଥିଲା ବା ଆମ ଚ୍ୟାନେଲ୍ ହାତରେ ଲାଗିଥିଲା। ତେବେ ଦର୍ଶକ ବନ୍ଧୁ, କହିଦେବାକୁ ଚାହେଁ ଯେ ଏହା କାହାକୁ ବା କାହା ପେଟ ପାଟଣାରେ ଲାତ ମାରିବା କିମ୍ବା କାହାକୁ ଇଙ୍ଗିତ କରିବା, କାହାକୁ ବଦନାମ କରିବା ବା କାହାକୁ ଦାୟୀ କରିବା ଆମର ଉଦ୍ଦେଶ୍ୟ ଆଦୌ ନୁହେଁ। ଆମେ ପ୍ରସଙ୍ଗ 2023ରେ ଏଇଥିପାଇଁ ନେଇଛୁ, ଯେଉଁ ପ୍ରଥମ ପାର୍ଟ ମୁଁ ଛାଡ଼ିଥିଲି ବା ପ୍ରଥମ ପଏଣ୍ଟକୁ ମୁଁ ଛାଡ଼ିଥିଲି ଯେ ଖାଦ୍ୟ ଏଠି ବଳୁଛି କାହିଁକି, ତାର ମୁଖ୍ୟ କାରଣକୁ ମୁଁ ଆସୁଛି। ଏବଂ 2023ରେ ପ୍ରକୃତରେ ସଂଘର୍ଷର କାହାଣୀ ଅନେକ ଶିକ୍ଷା ଦେବ ବୋଲି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଏଇ ଗୋଟିଏ ପଏଣ୍ଟରେ। ତେବେ ସେ ପଏଣ୍ଟଟି କ'ଣ? ଏଠି ଶିକ୍ଷା ଅଧ୍ୟୟନ କରୁଥିବା ପ୍ରାୟ 90% ଛାତ୍ରଛାତ୍ରୀ ଯେଉଁମାନେ ବିଦେଶରୁ ଆସୁଛନ୍ତି, ରାଜ୍ୟ ବା ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଏବଂ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ବା ଯେତିକି ମୁଁ ସର୍ଭେ କଲି ଏଇ 2023 ବର୍ଷ ଭିତରେ, ଅନେକ ସମୟ ଅନେକ ଥର ମୁଁ ଦେଖିଛି ଅନେକ ଅନେକ ଛାତ୍ରଛାତ୍ରୀଙ୍କର ଯିବା ଆସିବା, ସେମାନଙ୍କର ଚାଲିଚଳନ, ବ୍ୟବହାର, ସେମାନଙ୍କର ଚଳିବାର ପ୍ରଣାଳୀ ବା ସେମାନଙ୍କର ଆଟମୋସ୍ଫିୟର ଏବଂ ସେମାନଙ୍କର ଷ୍ଟାଣ୍ଡାର୍ଡ଼, ତାକୁ ସବୁ ଦେଖିଲା ପରେ ମୁଁ ଯାହା ଅଧ୍ୟୟନ କରିଛି, ଏମାନେ ସମସ୍ତେ ସମ୍ଭ୍ରାନ୍ତ ପରିବାରରୁ ବିଲଙ୍ଗ କରନ୍ତି। ଅର୍ଥାତ୍ ଏମାନଙ୍କର ପିତାମାତାଙ୍କର ବା ପରିବାରର ଗୋଟିଏ ଭଲ ଆୟ ଅଛି ପ୍ରତ୍ୟେକ ମାସରେ। ଏବଂ ଆପଣ ଜାଣି ରଖନ୍ତୁ ଯେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଇ କିଚେନ୍ରୁ ଖାଦ୍ୟ ଖାଆନ୍ତି ବା ଯେଉଁମାନଙ୍କ ପାଇଁ ଏ ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ସେମାନଙ୍କ ପିଛା ତାଙ୍କ ପରିବାର ବର୍ଗ ପ୍ରାୟ ମାସକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି। ପ୍ରାୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତାହା 30 ହୋଇପାରେ, 50 ହୋଇପାରେ, 80 ହୋଇପାରେ, ଲକ୍ଷେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏମାନଙ୍କ ପରିବାର ବର୍ଗ ଏମାନଙ୍କ ପିଛା ଖର୍ଚ୍ଚ କରନ୍ତି। କ'ଣ ପାଇଁ ନା ଖାଇବା, ରହିବା, ଡେଲି ମେଣ୍ଟେନ୍ ଏବଂ ତା ସହିତ ପୋଷାକ ପତ୍ର, ଭଲ ମନ୍ଦ ଏସବୁକୁ ମିଶାଇ, ଫିଜ୍ ହେଲା ବା କଲେଜର ଫି ହେଲା, ଟ୍ୟୁସନର ଫି ହେଲା ବା କୋଚିଂର ଫି ହେଲା, ଏସବୁକୁ ମିଶାଇ ପ୍ରାୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏମାନଙ୍କ ପିଛା ଖର୍ଚ୍ଚ ହୋଇଥାଏ। କିନ୍ତୁ ଏହାପରେ ଯେହେତୁ ଏମାନେ ଗୋଟିଏ ସମ୍ଭ୍ରାନ୍ତ ପରିବାରର ଛାତ୍ରଛାତ୍ରୀ, ଏମାନେ ମେଗା କିଚେନ୍ରୁ ବା ମେଗା କିଚେନ୍ରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ସବୁବେଳେ ପସନ୍ଦ କରନ୍ତି ନାହିଁ। ତ ଏମାନେ ଡିପେଣ୍ଡ କରନ୍ତି ରେଷ୍ଟୁରାଣ୍ଟ ଉପରେ ବା ବର୍ତ୍ତମାନ ଯୁଗର ପିଜା, ବର୍ଗର, ଏଇ ଯେଉଁ ଆଇଟମ୍ ସବୁ ବର୍ତ୍ତମାନ ରାସ୍ତା କଡ଼ରେ ବିକ୍ରି ହେଉଛି ଅନେକ ସ୍ଥାନରେ, ଆପଣମାନେ ଦେଖିଥିବେ ରାଜଧାନୀରେ ଏବେ ତ ଗୋଟିଏ ପରେ ଗୋଟିଏ ଦୋକାନ, ଅନେକ ଦୋକାନ ଏମିତି ଖୋଲିଲାଣି ଯେଉଁଠି ଅନେକ ପ୍ରକାରର ଫାଷ୍ଟଫୁଡ଼୍ ଆଇଟମ୍ ଏବଂ ରେଷ୍ଟୁରାଣ୍ଟର ଆଇଟମ୍, ଚାଇନିଜ୍ ଆଇଟମ୍ ଏସବୁ ଜିନିଷ ମିଳୁଛି। ତେଣୁକରି ଏମାନଙ୍କର ପସନ୍ଦ ଯେହେତୁ ସିଆଡ଼କୁ ଆକର୍ଷଣ କରୁଛି, ତେଣୁକରି ଏମାନେ ମେଗା କିଚେନ୍ରୁ ଖାଦ୍ୟ ଖାଆନ୍ତି ନାହିଁ ଏବଂ ସେଇ ଖାଦ୍ୟ, ବଳକା ଖାଦ୍ୟ ନଷ୍ଟ ନ କରି ଏମାନେ ଏଇ ଗରିବ ପରିବାରକୁ ଦିଅନ୍ତି। ଏବଂ ଯେଉଁ ଗରିବ ପରିବାର ଆକୁ ଆଣି ବିକିବା ଦ୍ୱାରା ଅନେକ ଜଣେ କି ଦୁଇ ଜଣ ନୁହଁ, ମୁଁ କାଲି 3-4 ଘଣ୍ଟା ଭିତରେ ଦେଖିଛି ପାଖାପାଖି 200ରୁ 250 ଲୋକ, 250 ଯୁବବର୍ଗ, ଯେଉଁମାନେ ଏଠୁ ଖାଦ୍ୟ 20-30 ଟଙ୍କାର ଖାଦ୍ୟ ନେଇ ରାତିର ଖାଦ୍ୟ ବା ରାତିରେ ସେମାନଙ୍କର ପେଟ ପୁରାନ୍ତି। ନିଶ୍ଚିତ ଭାବରେ ଇଏ ଏକ ସାଧୁବାଦର କଥା ଯେ ଖାଦ୍ୟ ନଷ୍ଟ ହେଲା ନାହିଁ, ସମସ୍ତଙ୍କର ପେଟକୁ ଗଲା ଏବଂ ସମସ୍ତ କାହାର ନା କାହାର ଇଚ୍ଛା ବା କାହାର ନା କାହାର ଆବଶ୍ୟକତାକୁ ପୂରଣ କଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରସଙ୍ଗ ଏଇଠି ଆରମ୍ଭ ହେଉଛି ଏଇଥିପାଇଁ ମୁଁ କହୁଥିଲି ଯେ ଯେଉଁମାନଙ୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ପିତାମାତାମାନେ ବା ତାଙ୍କର ଗାର୍ଡ଼ିଆନ୍ ମାନେ, ସେମାନେ ପ୍ରକୃତରେ କରୁଛନ୍ତି କ'ଣ? ଏଠି ଶିକ୍ଷା ଅଧ୍ୟୟନ ତ କରୁଛନ୍ତି, କିନ୍ତୁ ଯେଉଁ ଟଙ୍କା ଖାଦ୍ୟ ପାଇଁ ଖର୍ଚ୍ଚ ହେଉଛି ସେ ଖାଦ୍ୟ ପ୍ରସ୍ତୁତ ହେଉଛି, କିନ୍ତୁ ଏମାନେ ବାହାରେ ଖାଉଛନ୍ତି, ରେଷ୍ଟୁରାଣ୍ଟରେ ଖାଉଛନ୍ତି ଏଇଥିପାଇଁ ଯେ ଏମାନଙ୍କ ପାଖରେ ସେତିକି ସମ୍ବଳ ଅଛି। ଯେମିତି ଆମେମାନେ କହୁ ଯେ "दाने दाने पे लिखा है खाने वाले का नाम", ସେଇଭଳି ଭାବରେ ତାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟ ବା 5 ଷ୍ଟାର, 3 ଷ୍ଟାର ରେଟେଡ଼ ଖାଦ୍ୟ ତାହା ଗୋଟେ ସାଧାରଣ ଗରିବ ବର୍ଗର ଲୋକ ପାଖକୁ ଆସୁଛି ବା କମ୍ ରୋଜଗାର କରୁଥିବା ଜଣେ ଯୁବକ ବା ଅର୍ଥ ଅଭାବରେ ପଢ଼ୁଥିବା ଜଣେ ଛାତ୍ର ପାଖକୁ ଆସୁଛି, ଯିଏ 20-30 ଟଙ୍କାରେ ସେଇ 3 ଷ୍ଟାର ଆଉ 5 ଷ୍ଟାରର ଖାଦ୍ୟ ପାଇଁ ନିଜକୁ ଖୁସି ଏବଂ ଆନନ୍ଦିତ ମନେ କରୁଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ପ୍ରସଙ୍ଗର ବିଷୟବସ୍ତୁ ଦେଇଥିଲି ଯେ 2023ରେ ସଂଘର୍ଷର କାହାଣୀ। ଆପଣ ଗୋଟିଏ ପାର୍ଶ୍ୱରେ ଦେଖନ୍ତୁ, ଆଉ କିଏ ଗୋଟିଏ ପଟରେ ସଂଘର୍ଷ ହେଉଛି ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ଘରୁ ଅର୍ଥ ଆଣି ଗୋଟେ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ, ଏବଂ ଅନ୍ୟପଟେ ସଂଘର୍ଷ ହେଉଛି ଅର୍ଥର ଅଭାବ, 20-30 ଟଙ୍କାରେ ନେଇ କିଭଳି ଭାବରେ ଭଲ ଖାଦ୍ୟ ଟିକେ ମୁଁ ଖାଇବି ଏବଂ ମୋ ପାଠପଢ଼ା କମ୍ପ୍ଲିଟ୍ କରିବି, ମୋ ସ୍ୱପ୍ନ ପୂରଣ କରିବି, ମୋ କର୍ମକ୍ଷେତ୍ରକୁ ଯିବି ବା ପରିବାରର ଇଚ୍ଛା ପୂରଣ କରିବି। ଏ ଦୁଇଟି ପ୍ରସଙ୍ଗ ଦର୍ଶକ ବନ୍ଧୁ ବା ଦୁଇଟି ସଂଘର୍ଷ। ଆପଣ ଏଇ ଦୁଇଟି ସଂଘର୍ଷ ଭିତରୁ କେଉଁ ସଂଘର୍ଷକୁ ଆପଣେଇବେ ଏବଂ କେଉଁ ସଂଘର୍ଷ ବିଷୟରେ କ'ଣ ଆପଣ ମତାମତ ରଖିବେ, ସେ ମତାମତ ଆଶାରେ ମୁଁ ନିଶ୍ଚୟ ରହିବି। ଯେହେତୁ ଏହା 2023 ମସିହାର ମୋର ବ୍ୟକ୍ତିଗତ ଭାବେ ମୋର ଶେଷ ଉପସ୍ଥାପନା ଥିଲା, ଅନେକ ସମୟରେ ମୁଁ ଭାବିଛି ଏବଂ ଅନେକ ଥର ମୁଁ ଚେଷ୍ଟା କରିଛି ଯେ କେଉଁ ପ୍ରସଙ୍ଗ ନେଇ ମୁଁ ଆଲୋଚନା କଲେ ଲୋକମାନଙ୍କୁ ପସନ୍ଦ ହେବ ଏବଂ କେଉଁ ପ୍ରସଙ୍ଗଟି ଲୋକମାନେ ଏହାକୁ ଆଦର କରିବେ। ସେ ପ୍ରସଙ୍ଗ ଖୋଜି ଖୋଜି ମୁଁ ଗୋଟିଏ ସପ୍ତାହ ପ୍ରାୟ ସମୟ ଲାଗିଥିଲା ଆକୁ ବୁଝିବା ପାଇଁ ବା ଏଇ ଅପରେସନରେ ଯେ ଏଠି କ'ଣ ବିକ୍ରି ହେଉଛି, କାହିଁକି ବିକ୍ରି ହେଉଛି, ଖାଦ୍ୟ କେଉଁଠୁ ଆସୁଛି, ସେ ଖାଦ୍ୟ କାହା ପାଇଁ ବନୁଛି, କେଉଁଠି ବନୁଛି ଏବଂ ନେଉଥିବା ଲୋକମାନେ କିଏ, ସେମାନେ କ'ଣ କରୁଛନ୍ତି, ତାଙ୍କ ଭିତରେ ଛାତ୍ରଛାତ୍ରୀ ଅଛନ୍ତି ନା ନାହିଁ, କେତେ ଟଙ୍କାରେ ବିକ୍ରି ହେଉଛି, ଏମିତି ପୁରା ନାନା ପ୍ରୋସେସ୍ ଏବଂ କେଉଁ କେଉଁ ଜାଗାରେ ବିକ୍ରି ହେଉଛି, ସମୟ କେତେ, କେଉଁ କେଉଁ ସମୟରେ କ'ଣ କ'ଣ ମିଳୁଛି ଏବଂ ଲୋକମାନେ ଆକୁ ଭଲ କାହିଁକି ପାଉଛନ୍ତି, ଏସବୁକୁ ଖୋଜିବା ପାଇଁ ବା ଏସବୁ ପ୍ରସଙ୍ଗକୁ ଏକାଠି କରି ବା ଏସବୁ ଡାଟାକୁ ଏକାଠି କରି ଆକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ବା ଏଇ ଯେଉଁ ଶେଷ ଉପସ୍ଥାପକ ଭାବେ ମୁଁ ଏଇ ଉପସ୍ଥାପନା କରୁଛି ଏ ପ୍ରସଙ୍ଗ ଯେ ପ୍ରକୃତରେ ଏ ସଂଘର୍ଷ କାହା ପାଇଁ ବଡ଼ ବା ଏ ସଂଘର୍ଷ କାହାକୁ କ'ଣ ଶିକ୍ଷା ଦେଉଛି, ଏହାର ଉତ୍ତର ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଖରୁ ନିଶ୍ଚୟ ଆଶା ରଖିବି। ଯେହେତୁ ବର୍ଷ ସରୁଛି, ଆପଣମାନଙ୍କୁ ତ ଅଭିନନ୍ଦନ ପ୍ରଥମରୁ ଜଣାଇ ସାରିଛି। ଖାଲି ଗୋଟିଏ ଅନୁରୋଧର ସହିତ ଆଜିର କାର୍ଯ୍ୟକ୍ରମ ବା ଆଜିର ଉପସ୍ଥାପନାକୁ ମୁଁ ସାରିବାକୁ ଚାହିଁବି ଯେ ଯେଉଁ ସଂଘର୍ଷର କଥା ମୁଁ କହିଲି, ଏ ଦୁଇ ପ୍ରକାର ସଂଘର୍ଷ, ଆପଣମାନେ ତ ଆପଣଙ୍କ ମତାମତ ଦେବେ, କିନ୍ତୁ ମୋ ମତରେ ଏଇ ଯେଉଁ ସଂଘର୍ଷ ଉଭୟ କରୁଛନ୍ତି, ଏ ସଂଘର୍ଷରେ ଜିତାପଟ ନିଶ୍ଚିତ ଭାବରେ ଉଭୟଙ୍କର ହେଇପାରେ କିମ୍ବା କାହାକୁ କଷ୍ଟ ମଧ୍ୟ ଦେଇପାରେ। ସେଥିପାଇଁ ମୁଁ 2023 ସଂଘର୍ଷର ପ୍ରତିବିମ୍ବ ଏବଂ କାହା ପାଇଁ ସତ ତ କାହା ପାଇଁ କାହାଣୀ ଏ ପ୍ରସଙ୍ଗ ରଖିଥିଲି ଯେ ଯେହେତୁ ସମ୍ଭ୍ରାନ୍ତ ପରିବାର, ଅର୍ଥ ଅଛି, ଖର୍ଚ୍ଚ କରିବାକୁ ବାଧକ ନାହିଁ ଏବଂ ସକ୍ସେସ୍ ହେବାରେ ମଧ୍ୟ କେଉଁଠି ବାଧକ ସୃଷ୍ଟି ହେଉନି, କାରଣ ଶିକ୍ଷା ଅଧ୍ୟୟନରେ ସେମାନେ ମଧ୍ୟ ଭଲ ପାଠ ପଢ଼ୁଥିବେ। କିନ୍ତୁ ଏ ଦୁଇଟି ସଂଘର୍ଷ ପ୍ରକୃତରେ କାହା ପାଇଁ କେତେ ସଫଳତା ଆଣିଦେବ ବା କାହାକୁ କେତେ ପରିମାଣରେ ବା କେତେ ପରସେଣ୍ଟେଜରେ ଗୋଟେ ମଣିଷ ଭାବେ ଗଢ଼ିପାରିବ, ଏଇଟା ହେଉଛି ଆଜ୍ଞା ପ୍ରସଙ୍ଗ। ଏବଂ ଏ ପ୍ରସଙ୍ଗ ଆପଣମାନଙ୍କ ଉପରେ ନ୍ୟସ୍ତ କରି ଏବଂ ଏ ପ୍ରସଙ୍ଗରେ ପ୍ରକୃତରେ ଦୁଇଟି ସଂଘର୍ଷ ଭିତରେ କେଉଁ ସଂଘର୍ଷ ବଡ଼, ତାର ଉତ୍ତରର ଆଶା ସହିତ ଆଜିର ଉପସ୍ଥାପନା ବା ଏ 2023 ମସିହାର ଶେଷ ଉପସ୍ଥାପନା ମୁଁ ଏଇଠି ସାରୁଛି। ପୁଣି ଦେଖାହେବ ଆଉ ଗୋଟିଏ ବର୍ଷ, ଅର୍ଥାତ୍ 2023 ପରେ 2024 ମସିହାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏତେ ସମୟ ଧରି ଏ କାହାଣୀକୁ ବା ଏ ସଂଘର୍ଷକୁ ଦେଖିଥିବାରୁ ଆମ ସହିତ। ଆପଣଙ୍କୁ ଉତ୍ତର ଆଶାରେ ନିଶ୍ଚୟ ରହିବୁ। କମେଣ୍ଟ ବକ୍ସରେ ଆପଣ ଉତ୍ତର ନିଶ୍ଚୟ ରଖିବେ। ବର୍ଷର ଶେଷ କାର୍ଯ୍ୟକ୍ରମ ଏ ମୋର। ଆଶା ରଖିବି ନିଶ୍ଚିତ ଭାବରେ ଆପଣମାନେ ଉତ୍ତର ରଖିବେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମ ତଥା ଏ ବର୍ଷର କାର୍ଯ୍ୟକ୍ରମକୁ ଏଇଠି ସାରୁଛି। ନମସ୍କାର।